ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଅବସରରେ ରକ୍ତଦାନ ଶିବିର, 51 ୟୁନିଟ ରକ୍ତ ସଂଗୃହିତ। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ସର୍କିବାହାଲ ଗ୍ରାମରେ ପବିତ୍ର କାଳୀପୂଜା ଓ ଆଲୋକର ପର୍ବ ଦୀପାବଳି ଅବସରରେ କାଳୀପୂଜା କମିଟି ସର୍କିବାହାଲ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଅବସରପ୍ରାପ୍ତ ସୈନିକ ଲୋକନାଥ ବିଶ୍ୱାଳ ମୁଖ୍ୟ ଅତିଥି, ନିମନ୍ତ୍ରିତ ଅତିଥି ଭାବେ କାଳୀପୂଜା କମିଟିର ସଭାପତି ଛାୟାକାନ୍ତ ମେହେର, ଚିତ୍ରସେନ ବେହେରା ଯୋଗଦେଇ ଫିତାକାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 51 ୟୁନିଟ୍ ରକ୍ତ ସଂଗୃହିତ ହୋଇଥିଲା। ଉପରୋକ୍ତ ଶିବିରକୁ କାଳୀପୂଜା କମିଟିର ପବିତ୍ର ମେହେର, ବିଜେଶ୍ୱର ମେହେର, ରାଜୀବ ଦାସ, ଆଲୋକ ମେହେର, ଆଜାଦ ଦାସ, ଦୁଷ୍ମନ୍ତ ରଣା, ଉମେଶ ଅଗ୍ରୱାଲ, ଆକାଶ ମେହେର, ଭୋଜରାଜ ମେହେର, ଆଶିଷ ବେହେରା, ବୁଲୁ ମେହେର, ଲୋକନାଥ ବିଶ୍ୱାଳ ଓ ନିଷ୍ଠା ପରିବାର ସଦସ୍ୟମାନେ ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ କାଳୀପୂଜା କମିଟିକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।